ଆମ ସମସ୍ତଙ୍କ ପ୍ରିୟ ଦେବତା ଶ୍ରୀକୃଷ୍ଣ ସତ୍ୟଯୁଗର ପ୍ରଥମ ରାଜକୁମାର ଅଟନ୍ତି। ତାଙ୍କ ଆତ୍ମା 16 ପ୍ରକାର କଳାରେ ପରିପୂର୍ଣ୍ଣ ଥିଲା। ସେ କଳା ଗୁଡ଼ିକ ବିଷୟରେ ଏଇ ଗୀତ ଶୁଣି ଜାଣିବା। ଓମ୍ ଶାନ୍ତି। 16 ଅଣାରେ 16 କଳା କରି ଧାରଣ, ଶ୍ରୀକୃଷ୍ଣ ହୋଇଲେ ସତ୍ୟଯୁଗର ମହାରାଜନ। କଳା କଳେବର କହ୍ନାଇ କହନ୍ତି କଳି ଯୁଗେ, ବିକାର ଭାବନା କାରଣୁ କଳା ରୂପ ସେ ଭାବେ। ଶ୍ରୀକୃଷ୍ଣଙ୍କ 16 କଳାର ନାମ ଆସ ଜାଣିବା, ସେ କଳାରେ ସମ୍ପୂର୍ଣ୍ଣ ହେଲେ ସତ୍ୟ ଯୁଗକୁ ଯିବା। କ୍ଷୀର ସାଗରରେ ବିଷ୍ଣୁଙ୍କର ଅନନ୍ତ ଶୟନ, ନିଶ୍ଚିନ୍ତ ରହିବା କଳାର ବଡ଼ ଉଦାହରଣ। ସୃଷ୍ଟି ନାଟକ ନିର୍ଦ୍ଦେଶକ ଅଭିନେତା ବିଷୟ, ଚକ୍ରବତ ସବୁ ଘୁରୁଛି ଯାହା ପୂର୍ବରୁ ତୟ। ନିଶ୍ଚୟ ଭାବିଲେ ନିଶ୍ଚିନ୍ତ ହେବ ଆମ ଜୀବନ, ନିଶ୍ଚିନ୍ତ ରହିବା କଳାରେ ଆମେ ହେବା ସମ୍ପୂର୍ଣ୍ଣ। ନେତୃତ୍ୱ ନେବାର କଳାରେ ଆମେ ହେବା ଦୀକ୍ଷିତ, ଯାହାର ଯାହା ବିଶେଷତା କରିବା ପ୍ରତିଭାତ। କହିବା କଳାରେ ନିପୁଣ ହେଲେ ହୋଇବା ରାଜା, ବିନୟ ମଧୁର ବାଣୀରେ ମୁଗ୍ଧ ହୁଏ ପରଜା। ଚିଠି ଲେଖିବାର କଳାରେ ବ୍ରହ୍ମା ବାବା ପ୍ରବୀଣ, ପ୍ରେରଣାଦାୟକ ଭାଷାରେ କରୁଥିଲେ ବର୍ଣ୍ଣନ। ଲେଖା ଅନୁଯାୟୀ ମନରେ ଭାବ ହୁଏ ଜାଗ୍ରତ, ଲେଖିବା କଳାରେ ହୋଇବା ଅନନ୍ୟ ସିଦ୍ଧହସ୍ତ। ପରିବର୍ତ୍ତନର କଳାରେ ଆମେ ହେବା ସମ୍ପୂର୍ଣ୍ଣ, ତେଜିବା ପୁରୁଣା ସ୍ୱଭାବ ସଂସ୍କାର ବଦଗୁଣ। ସୁନା ରୂପା ଲୁହା ଯେପରି ତରଳି ଗଲା ପରେ, ନୂଆ ରୂପେ ଗଢ଼ା ହୁଅଇ କାରିଗର ହାତରେ। ବୟସ ନୁହଁଇ ବାଧକ କିଛି ଶିଖିବା ପାଇଁ, ଶିଖିବା କଳାରେ ସମ୍ପୂର୍ଣ୍ଣ ହେବା ଇଚ୍ଛା ବଢ଼ାଇ। ପ୍ରଶାସନ କଳାରେ ହେଲେ ଶାସକ ମଜବୁତ, ପ୍ରଜାଙ୍କ ମନରେ ଭାବନା ବୁଝି ହୁଏ ଆଦୃତ। ପାଳନ କରିବା କଳାରେ ହୋଇବା ମା ପରି, ସ୍ନେହ ତ୍ୟାଗ ସେବା ଆଦର୍ଶ ସଦା ହୃଦୟେ ଭରି। ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଦେଖି ରଣ କ୍ଷେତ୍ରରେ, ଯୁଦ୍ଧ ପାଇଁ ରାଜି ହେଲେନି ଅର୍ଜୁନ ମମତ୍ୱରେ। ମୋହରୁ ହୋଇଲେ ବାହାର ପାଇଁ ପ୍ରତ୍ୟକ୍ଷ ଜ୍ଞାନ, ପଢ଼େଇବା କଳାରେ ହେବା ଶ୍ରୀକୃଷ୍ଣଙ୍କ ସମାନ। ଜୀବନ ନାଟକ ଅଟକେ ନାହିଁ ଆମ ଇଚ୍ଛାରେ, ଆଗକୁ ବଢ଼ିବା କଳାର ଆମେ ଯତ୍ନ ନେବାରେ। ଗୁରୁ ଗମ୍ଭୀର କି ନିରାଶ ପରିବେଶ ମଧ୍ୟରେ, ହାସ୍ୟ କଳା ଆଦରି ନେଇ ଫୁଲ ପରି ହେବାରେ। ସମେଇବା କଳାର ନିଦର୍ଶନ ଗଣେଶ ପେଟ, ସବୁ ଶୁଣି ପେଟେ ରଖିବା ନାହିଁ କଳିର ବାଟ। ବ୍ୟବହାରିକ କଳାରେ ଦେବତ୍ୱର ଅନୁଭବ ହେଲେ ଦେବ ମେଳେ ଚଳିବା ଯାଇଣ ସତ୍ୟ ଯୁଗ। ମୁରଲୀ ଚିନ୍ତନ ମନ୍ଥନ ଆତ୍ମାର ଭୋଜନ, ସୁସ୍ଥ ରହିବାର କଳାରେ ଆମେ ହେବା ମଗନ। ପର ଆପଣା ଭେଦ ନାହିଁ ଯଦି ଆତ୍ମା ଭାବିବା, ନିଜର କରିବା କଳାରେ ସଦା ଲଗନ ଦେବା। 16 କଳା ପୂର୍ଣ୍ଣ ଆତ୍ମାଟି ହୁଏ ସତୋ ପ୍ରଧାନ। 16 କଳାକାରୀ ଧାରଣ ଯିବା ସ୍ୱର୍ଗ ଭୁବନ। ଓମ୍ ଶାନ୍ତି।